ଅଭିମନ୍ୟୁ ତ ତା ନିଜ ଇଚ୍ଛାରେ ମନ୍ଦିର ମାଟି କେବେ ବି ମାଡ଼ିନି।
ମୋତେ ବି ତ ସେତିକି ଭାବି ଆଶ୍ଚର୍ଯ୍ୟ ଲାଗୁଛି ରତ୍ନାଦେବୀ, ସେ ମନ୍ଦିରକୁ କାହିଁକି ଯାଇଥିଲା? ହେଲେ ସେ ମନ୍ଦିରରେ ମୁଁ ତାକୁ ଦେଖି ଭାବିଲି ଯେ ନିଶ୍ଚୟ ସେ ଗୋଟେ କିଛି ଖୋଜିବାକୁ ଯାଇଛି। ଏବେ ଏଇଟା ହିଁ ଆମ ପାଇଁ ବଡ଼ ଟେନସନ୍ ରତ୍ନାଦେବୀ। କାଲି ସିନା ଆମ ବେଳା ଭଲ ଥିଲା ଯେ ସେ ମୋତେ ସେଠି ଦେଖିପାରିଲାନି, ହେଲେ ସବୁଦିନ ବେଳା ଭଲ ହେବ ତାର ତ କିଛି ଗ୍ୟାରେଣ୍ଟି ନାହିଁ ନା।
ତୁ କ'ଣ କହିବାକୁ ଚାହୁଁଛୁ ଝୁରିଆ?
ରତ୍ନାଦେବୀ, ଅଭିମନ୍ୟୁକୁ ଆମକୁ ସେ ମନ୍ଦିରଠୁ ଦୂରେଇ ରଖିବାକୁ ପଡ଼ିବ, ନହେଲେ ସିଏ ଯଦି ଆମ ଧନ୍ଦା ବିଷୟରେ ଜାଣିଯାଏ ଆମେ ପୁରା ବର୍ବାଦ ହେଇଯିବା।
ନା ଝୁରିଆ, ଆମେ ବର୍ବାଦ ହେଇଯିବା ଏକଥା ମୁଁ ହବାକୁ ଦେବିନି। ଆମ ରାସ୍ତାରେ ଆସୁଥିବା ସବୁଯାକ କଣ୍ଟାକୁ ମୁଁ ଓପାଡ଼ି ଫୋପାଡ଼ି ଦେବାକୁ ଚାହେଁ। ଏବେ ଯେମିତି ବି ହଉ ସେ ଅଭିମନ୍ୟୁ ଉପରେ ମୋତେ ଲଗାମ କଷିବାକୁ ପଡ଼ିବ। ବର୍ଷ ବର୍ଷ ଧରି ମୁଁ ଯେଉଁ କାରବାର କରିଆସୁଛି, ଏ ଅଭିମନ୍ୟୁ ପାଇଁ ସେ କାରବାର ମୁଁ ମୋ ହାତ ଛଡ଼ା ହେବାକୁ ଦେଇପାରିବିନି। ତା ପାଇଁ ଆମକୁ ଜଲ୍ଦି ଗୋଟେ କିଛି ଭାବିବାକୁ ପଡ଼ିବ।
ରତ୍ନାଦେବୀ, ମୋ ପାଖରେ ଗୋଟେ ଉପାୟ ଅଛି।
କି ଉପାୟ ଝୁରିଆ? ବହୁତ ଭଲ ଉପାୟଟେ ଭାବିଛୁ ଝୁରିଆ, ସାବାସ। ଶୁଭ କାମରେ ଆଉ ଡେରି କରନି, ଆଜି ରାତିରେ ହିଁ ଏ କାମଟା ଆରମ୍ଭ କରିଦେ। ତାପରେ ମୁଁ ଯାଇ ଟିକେ ଶାନ୍ତିରେ ନିଶ୍ୱାସ ନେଇପାରିବି। ଏବେ ମୁଁ ଆସୁଛି, ଆଉ କିଛି ଖବର ଥିଲେ ମୋତେ ଜଣେଇବୁ, ହେଲେ ପୁରା ସାବଧାନ ସହ, ବୁଝିଲୁ?
ଆଜ୍ଞା ରତ୍ନାଦେବୀ। ରତ୍ନାଦେବୀ, ଆମ କାମ ପାଇଁ ଏବେ ଅସ୍ତ୍ର ଆସିଗଲା।